ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ କୁଟୁଣିପାଲି ଗ୍ରାମରେ ଗୋଧନ ଚିକିତ୍ସା ଏବଂ ଟୀକାକରଣ କାର୍ଯ୍ୟକ୍ରମ। କୁଟୁଣିପାଲି ବନ ସୁରକ୍ଷା ସମିତି ଅଞ୍ଚଳରେ ଏକ ଗୋଧନ ଚିକିତ୍ସା ଏବଂ ଟୀକାକରଣ ଶିବିର ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସହକାରୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବିପଦ ତାରଣ ବିଶ୍ୱାଳଙ୍କ ନିର୍ଦ୍ଦେଶରେ କୁଟୁଣିପାଲି ପ୍ରାଣୀଧନ ଚିକିତ୍ସା କେନ୍ଦ୍ରର ପ୍ରାଣୀଧନ ନିରୀକ୍ଷକ ଶ୍ରୀଯୁକ୍ତ ବିଦ୍ୟାଧର ପୂଜାରୀ ଏହି କାର୍ଯ୍ୟ ସମ୍ପାଦନା କରିଥିଲେ। ବର୍ଷା ସମୟରେ ଗୃହପାଳିତ ପଶୁ ଯଥା ଗାଈ, ଗୋରୁ, ବଳଦ, ମଇଁଷି, ଛେଳି, ମେଣ୍ଢା ରୋଗାଗ୍ରସ୍ତ ହେଉଥିବାରୁ ସୃଷ୍ଟି ଅନୁଷ୍ଠାନ କର୍ମକର୍ତ୍ତା ଏବଂ କୁଟୁଣିପାଲି ଗ୍ରାମ VSS ସଭାପତି ଭଗବାନ ବାଦମୀଙ୍କ ଅନୁରୋଧ କ୍ରମେ ଏହି ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାଣୀଧନ ନିରୀକ୍ଷକ ଏବଂ ପ୍ରାଣୀ ମିତ୍ର ଶ୍ରୀ ବଳରାମ ନାୟକ ପ୍ରାୟ 250ରୁ ଉର୍ଦ୍ଧ୍ୱ ଗାଈ ବଳଦଙ୍କୁ ଟୀକାକରଣ କରିଥିଲା ବେଳେ ବିଭିନ୍ନ ଗୃହପାଳିତ ପଶୁପକ୍ଷୀମାନଙ୍କୁ ପାଟିଘା, ବଜବଜିଆ, ଫାଟୁଆ, କୁର୍ମି, ଚର୍ମ ରୋଗର ଆଦି ଔଷଧୀୟ ବିନା ଦେୟରେ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୃଷ୍ଟି ଅନୁଷ୍ଠାନ କର୍ମକର୍ତ୍ତା ବଂଶୀଧର ଅନୁଗୁଳିଆ, ସୁରଜ ମାଝୀ, ଉନ୍ନୟନ ଅଧିକାରୀ ହୃଷିକେଶ ପଣ୍ଡା, ଶ୍ରୀ ସମ୍ବନ୍ଧ ନାୟକ, ବନ ସହାୟକ ଶ୍ରୀ ବାସୁଦେବ ପୂଜାରୀ, ଓଡ଼ିଶା ଜୀବିକା ମିଶନ କର୍ମଚାରୀ ମତି ନାୟକ ଆଦି ଉପସ୍ଥିତ ରହି ଚିକିତ୍ସା ଏବଂ ଟୀକାକରଣ କାର୍ଯ୍ୟରେ ସହଯୋଗ କରିଥିଲେ। ବିଭିନ୍ନ ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ଟୀକା ପ୍ରଦାନ ଦ୍ୱାରା ବିଭିନ୍ନ ସଂକ୍ରାମକ ରୋଗ ଗୃହପାଳିତ ପଶୁପକ୍ଷୀଙ୍କୁ ରକ୍ଷା କରାଯାଇପାରିବ, ଏ ବିଷୟରେ ସଚେତନ କରିଥିଲେ। ଆଗାମୀ ଦିନରେ କୁଟୁଣିପାଲି ଏବଂ ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ଛେଳି ମେଣ୍ଢାମାନଙ୍କୁ PPR ଟୀକା ଏବଂ ଚିକିତ୍ସା କରାଯିବ। ଭଲ ଗୋପାଳନ କରୁଥିବା ହିତାଧିକାରୀମାନଙ୍କୁ ମକା, ସବାଇ ଘାସ ଆଦି ଗୋଖାଦ୍ୟ, ମଞ୍ଜି କିଟ୍ ପ୍ରଦାନ କରାଯିବ, ଏକଥା କହିଛନ୍ତି ପ୍ରାଣୀଧନ ନିରୀକ୍ଷକ। ପଶୁ ଡାକ୍ତର ବିପଦ ତାରଣ ବିଶ୍ୱାଳ ଏବଂ ବିଦ୍ୟାଧର ପୂଜାରୀ LI ଉକ୍ତ କାର୍ଯ୍ୟରେ ସହଯୋଗ କରିଥିବାରୁ ସୃଷ୍ଟି କର୍ମକର୍ତ୍ତା ଏବଂ ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।